ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଆସନ୍ତାକାଲି ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ ହେବ। ଏନେଇ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଲଗାତାର ଭାବେ ଗୃହ ସଚିବ ଏ ସଂକ୍ରାନ୍ତରେ ସମୀକ୍ଷା କରୁଛନ୍ତି। ଆସନ୍ତାକାଲି ପୂର୍ବରୁ ଏନେଇ ମଧ୍ୟ ରାଜଧାନୀରେ ମକଡ୍ରିଲ୍ କରାଯାଉଛି। କେମିତି ମକଡ୍ରିଲ୍କୁ ସକ୍ସେସ୍ କରାଯିବ, ସଫଳ କରାଯିବ, ଏନେଇ ତମାମ ଅଧିକାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ବରମୁଣ୍ଡାରୁ ସିଧାସଳଖ ମଧ୍ୟ ଚିତ୍ର ଆସୁଛି ଯେ କେମିତି ପ୍ରସ୍ତୁତ କରାଯିବ, ଲୋକେ କେମିତି ଭୟଭୀତ ନ ହେବେ। ଯଦି ସେମିତି ଏକ ଯୁଦ୍ଧ ପରିସ୍ଥିତି ଉପୁଜେ ତାହେଲେ ପୂର୍ବ ଏବଂ ପରର ସ୍ଥିତି କେମିତି ମୁକାବିଲା କରାଯାଇପାରିବ, କେମିତି ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯିବ, ତମାମ ସଂକ୍ରାନ୍ତରେ ଏ ମକଡ୍ରିଲ୍ କରାଯାଉଛି। ଲୋକେ ଭୟଭୀତ ନ ହୁଅନ୍ତୁ ନାହିଁ, ସହଯୋଗ କରନ୍ତୁ, କାରଣ ଭାରତ ପାକିସ୍ତାନ ଭିତରେ ତିକ୍ତତା ବଢ଼ୁଛି। ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଯୁଦ୍ଧ ବି ହେଇପାରେ, ଭାରତ ମୁହଁତୋଡ଼ ଜବାବ ମଧ୍ୟ ଦେଇପାରେ ଏବଂ ତା ପୂର୍ବରୁ ଏଭଳି କିଛି ସ୍ଥିତି ରହିଛି, ଏଭଳି କିଛି ପରିସ୍ଥିତି ରହିଛି। ଭାରତର ତିନି ସେନା ପ୍ରସ୍ତୁତ ହେଉଛନ୍ତି କିଭଳି ଭାବରେ ସବୁକିଛି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ବରମୁଣ୍ଡା ପଡ଼ିଆରୁ ସିଧାସଳଖ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସୌମ୍ୟଜିତ, କ'ଣ ଚିତ୍ର ରହିଛି, କେମିତି ମକଡ୍ରିଲ୍ ପାଇଁ ପ୍ରସ୍ତୁତି ରହିଛି?
ସରିଲା ପରେ ନବ ନା କ'ଣ?
ଓକେ, ପୁଣି ଥରେ ଯୋଗାଯୋଗ କରିବା। ସୌମ୍ୟଜିତ ସିହ୍ନା ଲଗାତାର ଭାବେ ଆମ ସହିତ ମଧ୍ୟ ସାମିଲ ହେବେ, ପୁରା ଅପଡେଟ୍ ରଖିବେ କେମିତି ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ଏ ମକଡ୍ରିଲ୍ କରାଯାଉଛି, ଲୋକଙ୍କୁ କେମିତି ସଚେତନ କରାଯିବ। ସୌମ୍ୟଜିତଙ୍କ ପାଖକୁ ସିଧାସଳଖ ଯିବା। ସୌମ୍ୟଜିତ, କେମିତି ମକଡ୍ରିଲ୍ ପାଇଁ ବ୍ୟବସ୍ଥା ରହିଛି ଆଉ କ'ଣ ବର୍ତ୍ତମାନ ଆକ୍ଟିଭିଟିଜ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ 12ଟି ଜିଲ୍ଲାରେ ବା 12ଟି ସ୍ଥାନରେ ଏଭଳି ଯେଉଁ ସାଉଣ୍ଡ ସିଷ୍ଟମ ବ୍ୟବସ୍ଥା କୁହାଯାଉଛି, ଆଲାରାମ ଯେଉଁ ସିଷ୍ଟମ ରହିଛି, ମକଡ୍ରିଲ ସେ ସମୟରେ କରାଯାଉଛି ଏବଂ ଆସନ୍ତାକାଲି କରାଯିବ, କିନ୍ତୁ ଆଜି ତାର ଟେଷ୍ଟିଂ କରାଯାଉଛି। ଇଏ ହେଉଛି ସେହି ମେସିନ୍ ଯେଉଁ ରହିଛି, ଯେଉଁ ମେସିନ୍ରେ ବର୍ତ୍ତମାନ ସମୟରେ ମକଡ୍ରିଲ କରାଯିବ। ମାନୁଆଲ ସାଇରନ୍ ମେସିନ୍ କୁହାଯାଉଛି ଏବଂ ଯେଉଁ ସମୟରେ ଏହାକୁ ବ୍ୟବହାର କରାଯିବ ଅନେକ ଜୋରରେ ସାଉଣ୍ଡ ହେବ ଏବଂ ଲୋକମାନଙ୍କୁ ସତର୍କ କରିବା ପାଇଁ ଏ ମେସିନ୍ର ବ୍ୟବହାର କରାଯିବ। ଏଇ ଯେଉଁ ମେସିନ୍ଟି ରହିଛି ଅନେକ ଜୋରରେ ସାଉଣ୍ଡ ହୁଏ। ଏଇ ଯେଉଁ ଏକୁ ଯଦି ଜୋରରେ ବୁଲେଇବେ ତାହେଲେ ଯାଇ ସାଉଣ୍ଡ ବାହାରିବ ଏବଂ ଅନେକ ଦୂର ପର୍ଯ୍ୟନ୍ତ ଏ ସାଉଣ୍ଡ ଯିବ, ଯେଉଁଥିରେ କି ଏ ସାଉଣ୍ଡ ଶୁଣିବା ପରେ ଆପଣମାନେ ସତର୍କ ହୋଇପାରିବେ ଏବଂ ସତର୍କତାର ସହ ଯେଉଁ ଯେଉଁ ସତର୍କତାମୂଳକ ପଦକ୍ଷେପ ନେବା କଥା ତାହାକୁ ଆପଣ ନେଇପାରିବେ। ତେଣୁ ତାକୁ ନେଇ ଯେତେବେଳେ ସାରା ଦେଶରେ ଏଇଭଳି ବ୍ୟବସ୍ଥା କରାଯାଉଛି, ଓଡ଼ିଶାରେ ମଧ୍ୟ 12ଟି ସ୍ଥାନରେ ବିଶେଷ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେହି ଅଞ୍ଚଳରେ ହିଁ ଏ ସାଇରନ୍ର ବ୍ୟବହାର କରାଯିବ ଏବଂ ତାକୁ ଆଖି ଆଗରେ ରଖି ଆସନ୍ତାକାଲି ଯେତେବେଳେ ମକଡ୍ରିଲ୍ କରାଯାଉଛି ସେଇ ଆଧାରରେ ଏ ମକଡ୍ରିଲ୍ରେ ହିଁ ଏମାନଙ୍କୁ ଶିକ୍ଷା ଦିଆଯାଉଛି। ବିଶେଷ କରି ସିଭିଲ୍ ଡିଫେନ୍ସର ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି, ଟ୍ରେନିଂ ଦିଆଯାଉଛି ଏବଂ ସେମାନେ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠିକୁ ଯିବେ ଏବଂ ସେଠି ଯାଇ ସେମାନେ ଏ ସାଇରନ୍ ବଜେଇବେ ଏବଂ ସାଇରନ୍ ବଜେଇବା ପରେ ଯଦି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବା ତାକୁ ଆଖି ଆଗରେ ରଖି ଏ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଏହି ବ୍ୟବସ୍ଥା ଆଧାରରେ ଆସନ୍ତାକାଲି ଯେତେବେଳେ ସବୁ ସ୍ଥାନରେ ଏହି ମକଡ୍ରିଲ୍ କରାଯିବ ତ ସେଇ ଆଧାରରେ ବର୍ତ୍ତମାନ ଏଠାରେ ବିଶେଷ କରି ରାଜଧାନୀର ଯେଉଁ ଫାୟାର ଷ୍ଟେସନ ରହିଛି, ଓଡ଼ିଶା ଫାୟାର ଡିଜାଷ୍ଟର ଏକାଡେମୀ ଯେଉଁ ରହିଛି, ସେହି ସ୍ଥାନରେ ହିଁ ଏ ମକଡ୍ରିଲକୁ କରାଯାଉଛି ଏବଂ ଆସନ୍ତାକାଲି 12ଟି ସ୍ଥାନରେ କରାଯିବ ଏବଂ ସେହି ହିସାବରେ ଲୋକମାନଙ୍କୁ ମଧ୍ୟ, ଯେଉଁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯିବ। ଇଏ ରହିଥିଲା ଗୋଟିଏ ଦୃଶ୍ୟ ବା ଗୋଟିଏ ସାଇରନ୍ର ଦୃଶ୍ୟ, ଯାହାକି ବିନା ଇଲେକ୍ଟ୍ରିରେ ବ୍ୟବହାର ହୋଇପାରିବ। ଏଇ ଯେଉଁ ମେସିନ୍ଟିକୁ ଚଲାଇବା ପାଇଁ କୌଣସି ବିଜୁଳିର ଆବଶ୍ୟକତା ନାହିଁ, ବିନା ବିଜୁଳିରେ ହେଇପାରିବ। ଏବଂ ଆହୁରି ଏକ ମେସିନ୍ ରହିଛି କି ବିଜୁଳି ମାଧ୍ୟମରେ ମଧ୍ୟ ଥିଲେ ହିଁ ସେ ମେସିନ୍ଟି ବ୍ୟବହାର ହେବ। ସେ ମେସିନ୍ର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦୁଇ ପ୍ରକାରର ମେସିନ୍ ଏଠାରେ ରହିଛି, ଗୋଟେ ବିଜୁଳି ଚାଳିତ ବା ବିଦ୍ୟୁତ ଚାଳିତ ଏବଂ ଆଉ ଗୋଟିଏ ମେସିନ୍ ରହିଛି ଯାହାକି ବିଦ୍ୟୁତ ଚାଳିତ ନୁହଁ। ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି ଇଏ ଗୋଟିଏ ବିଦ୍ୟୁତ ଚାଳିତ ମେସିନ୍ ରହିଛି। ଉଭୟଙ୍କର କାମ ସେମ୍। ଦୁଇଟି ମେସିନ୍ ମୁଁ ଆପଣଙ୍କୁ ଦେଖେଇବି। ଗୋଟିଏ ହେଉଛି ବିଦ୍ୟୁତ ଚାଳିତ, ଏଇ ମେସିନ୍ଟି ହେଉଛି ବିଦ୍ୟୁତ ଚାଳିତ ମେସିନ୍ ଏବଂ ଏଇ ମେସିନ୍ଟି ଯଦି ଆମେ ଦେଖିବା ଇଏ ହେଉଛି ବିନା ବିଦ୍ୟୁତରେ ଚାଲିବ। ଉଭୟ ମେସିନ୍ର କାମ ଗୋଟିଏ, ଲୋକଙ୍କୁ ସଚେତନ କରାଇବା ଏବଂ ଲୋକମାନେ କେଉଁଭଳି ସଚେତନ ହେବେ। ତାର ହ୍ୟାଣ୍ଡେଲ ରହିଛି, ଗ୍ରିପ୍କୁ ବୁଲେଇଲେ ସାଉଣ୍ଡ ବାହାରିବ ଏବଂ ଲୋକମାନେ ଏଇ ସାଉଣ୍ଡ ଶୁଣି ହିଁ ସଚେତନ ହେବେ ବୋଲି ଯାହା ଆପଣ ଦେଖନ୍ତୁ, ଡେମୋ ଗୋଟେ ଦେଖାଉଛି ମୁଁ।
ଆପଣ ଦେଖିପାରୁଥିବେ କେଉଁଭଳି ସାଉଣ୍ଡ ହେଲା। ଏଇ ଯେଉଁ ମେସିନ୍ ରହିଛି, ଏଇଭଳି ଭାବରେ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେହି ସ୍ଥାନକୁ ଏ ମେସିନ୍ ଗୁଡ଼ିକୁ ନିଆଯିବାର ଯୋଜନା ରଖାଯାଇଛି ଏବଂ ଯଦି ସେଭଳି ପରିସ୍ଥିତି ସୃଷ୍ଟି ହେଉଛି କିଛି, ତାହେଲେ ତା ପରବର୍ତ୍ତୀ ସମୟରେ ଏଇ ମେସିନ୍ର ବ୍ୟବହାର କରିକି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କୁ ସଚେତନ କରାଯିବ ଏବଂ ସେମାନେ ସଚେତନ ହେବା ପରେ ନିଜକୁ ସୁରକ୍ଷା ଦେବା ସହ ପରିବାର ଲୋକଙ୍କୁ କେମିତି ସୁରକ୍ଷା ଦେବେ ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ସବୁ ପ୍ରକାର ସୁରକ୍ଷା ମେଜର ନେଇପାରିବେ ତାଙ୍କ ସହ ଆଲୋଚନା। ସିଭିଲ ଡିଫେନ୍ସର ଅଛନ୍ତି, ବର୍ତ୍ତମାନ କ'ଣ କାମ ଚାଲିଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
କ'ଣ କହିବେ? ନାଇଁ, ବର୍ତ୍ତମାନ ନାଇଁ, ଉଦ୍ଦେଶ୍ୟ ଅଛି। ଆପଣ କିଛି ସମୟ ପରେ ଆମର ବର୍ତ୍ତମାନ ମିଟିଂ ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ। ମିଟିଂ ଅଫିସର୍ସ ମାନଙ୍କ ତରଫରୁ ନା, ଆମେ ଦୟାକରି ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଆମର ଅଫିସିଆଲ ସବୁ କିଛି ପାଇ ଆମର ମିଟିଂ ସରିଲା ପରେ ଆପଣଙ୍କୁ ସବୁ ପ୍ରକାର ଆମେ ତଥ୍ୟ ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ଆପଣମାନଙ୍କର ମୂଳ କାମ ଯାହା ରହିଛି,
ଆପଣ ଯେଉଁଠାରେ ନଥିବ ବା ବ୍ୟାଟେରୀ ନଥିବ, ଆପଣ ଦେଇକରି ଲୋକମାନଙ୍କୁ ମଧ୍ୟ ସୂଚନା ପ୍ରଦାନ କରିପାରିବେ। ଆମେ ଟ୍ରେନ୍ କରାହବ, ବର୍ତ୍ତମାନ ସୁଦ୍ଧା ଟ୍ରେନ୍ କରାଯିବ। ବର୍ତ୍ତମାନ ଆପଣ କିଛି ସମୟ ପରେ ଆପଣ ସବୁ କିଛି ପାଇପାରିବେ। ଆପଣ କେମିତି ଯଦି ସେଭଳି କିଛି ବମ୍ବାର୍ଡମେଣ୍ଟ ହୁଏ ବା କିଛି ବିପର୍ଯ୍ୟୟ ହୁଏ, ଆମର କେମିତି ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବା ସର୍ବସାଧାରଣ ବା ନାଗରିକ ସୁରକ୍ଷା ମାନେ କେମିତି ଆମେ ଦେଇପାରିବୁ, ଲୋକଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରଣ କରିପାରିବୁ, ତାରି ଉପରେ ଆମେ ବର୍ତ୍ତମାନ କାମ କରିବୁ। ନାଇଁ, ବର୍ତ୍ତମାନ ମିଟିଂ ଆମେ ଦେଇପାରିବୁ ଠିକ୍।
ବର୍ତ୍ତମାନ ଜନସାଧାରଣ କ'ଣ ମେସେଜ ଦଉଛନ୍ତି?
ସିଓର, ଆମେମାନେ ଜନସାଧାରଣମାନଙ୍କୁ ଆମେ ସୂଚନା ପ୍ରଦାନ କରିପାରିବୁ, ସଚେତନତା ପ୍ରଦାନ, ତାଙ୍କର କେମିତି ବିଶେଷ କ୍ଷୟକ୍ଷତି ହେବ ନାହିଁ ତା ପ୍ରତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବୁ। ଧନ୍ୟବାଦ। ଇଏ ଦେଖୁଥିବେ।
ନିଶ୍ଚିତ ରୂପେ ରହିଥିଲେ ସିଭିଲ ଡିଫେନ୍ସର ଯିଏ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆଉ କିଛି ସମୟ ମଧ୍ୟରେ ଏ ଟ୍ରେନିଂ ମଧ୍ୟ ପିଲାମାନଙ୍କୁ ଦିଆଯିବ। ପିଲାମାନେ ସମସ୍ତେ ଯିବେ ଏବଂ ଟ୍ରେନିଂ ନେବେ ଏବଂ ପରବର୍ତ୍ତୀ ସମୟରେ ସେହି ସିଭିଲ ଡିଫେନ୍ସର ପିଲାମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯିବ, ଯେଉଁଠିକି ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ସେମାନେ ଏହି ମେସିନ୍ର ବ୍ୟବହାର କରିପାରିବେ। କେବଳ ଏହି ମେସିନ୍ ନୁହଁ, ସବୁ ପ୍ରକାର ସୁରକ୍ଷା ସମ୍ପର୍କିତ ଯେଉଁ ଜିନିଷ ଗୁଡ଼ିକ ରହିଛି, କେଉଁଭଳି ଭାବରେ କୌଣସି ପ୍ରକାର ଯୁଦ୍ଧକାଳୀନ ସଙ୍କଟ ଆସିଲେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବନି, କେଉଁଠି ନିଜକୁ ସୁରକ୍ଷିତ ରଖିବେ, ଏସବୁ ଦିଗ ଉପରେ ସେମାନେ ଟ୍ରେନିଂ ଦେବେ। ଏବଂ ତା ସହିତ ଏଇ ଯେଉଁ ଦୁଇଟି ମେସିନ୍ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି, ଯେଉଁ ସାଇରନ୍ ମେସିନ୍ ରହିଛି, ସେ ସାଇରନ୍ ମେସିନ୍ର ବ୍ୟବହାରକୁ ମଧ୍ୟ ଶିଖାଯିବ ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ତାକୁ ବ୍ୟବହାର କରାଯିବ ଆବଶ୍ୟକ ପଡ଼ିଲେ ସେ ନେଇ ଟ୍ରେନିଂ ଦିଆଯିବ। କିଛି ସମୟ ମଧ୍ୟରେ ବୈଠକ ମଧ୍ୟ ଅଛି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ସିଭିଲ ଡିଫେନ୍ସର ଅଧିକାରୀ ଉପସ୍ଥିତ ଅଛନ୍ତି। ଏମାନେ ସମସ୍ତେ ମିଳିତ ଭାବରେ ଆସନ୍ତାକାଲି ପାଇଁ ବିଶେଷ କରି ଯେଉଁ ମକ୍ ଡ୍ରିଲ୍ କରାଯିବ ତାକୁ ନେଇ ପ୍ରସ୍ତୁତି ବୈଠକ କରୁଛନ୍ତି ଏବଂ ତା ସହିତ ଯଦି ଆଗକୁ କୌଣସି ଏଭଳି ସିଚୁଏସନ୍ ଆସୁଛି ତାକୁ କେମିତି ହ୍ୟାଣ୍ଡେଲ କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଜ୍ୟୋତିପ୍ରକାଶ,
ଓକେ ସୌମ୍ୟଜିତ, ପୁରା ପ୍ରସ୍ତୁତି ସଂକ୍ରାନ୍ତରେ ଆପଣ ମଧ୍ୟ ସୂଚନା ଦେଉଥିଲେ ଏବଂ କେମିତି ସାଇରନ ମେସିନ୍ ବାଜିବ, ଲୋକେ ସତର୍କିତ ହେବେ, ଲୋକ କେମିତି ସାବଧାନ ହେବେ ଏବଂ ପ୍ରକ୍ରିୟାକୁ ସହଯୋଗ କରିବେ, ସେ ତମାମ ସଂକ୍ରାନ୍ତରେ ଅବଗତ କରାଉଥିଲେ। ସୌମ୍ୟଜିତ, ଆସନ୍ତାକାଲି ଯେଉଁ ମକଡ୍ରିଲ୍ ପାଇଁ ଆମେ ଦେଖୁଛୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଆସନ୍ତାକାଲି ମଧ୍ୟ କୁହାଯାଉଥିଲା ଭୁବନେଶ୍ୱରରେ ମକଡ୍ରିଲ୍ କରାଯିବ, କେଉଁ ସ୍ଥାନରେ କରାଯିବ ମକଡ୍ରିଲ୍ ସେ ନେଇ କିଛି ଟିକେ ସୂଚନା ମିଳୁଛି କି?
ଦେଖନ୍ତୁ, ଭୁବନେଶ୍ୱରର ଦୁଇଟି ସ୍ଥାନରେ କରାଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସୂଚନା ମିଳୁଛି। ଗୋଟିଏ ବାପୁଜୀ ନଗର ପାଖରେ କରାଯାଇପାରେ ଏବଂ ଅନ୍ୟଟି ଶିଶୁ ଭବନ ଛକ ନିକଟରେ ମଧ୍ୟ କରାଯାଇପାରେ ବା ସେଇ ଆଖପାଖ ପେରିଫେରି ଅଞ୍ଚଳରେ କରାଯାଇପାରେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ କରିବେ ତାହା ଏପର୍ଯ୍ୟନ୍ତ ନା ଅଗ୍ନିଶମ ବିଭାଗର ଅଧିକାରୀମାନେ କହିଛନ୍ତି ନା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ କହିଛନ୍ତି। କିଛି ସମୟ ପରେ ବୈଠକ ଅଛି, ବୈଠକ ପରେ ଏନେଇ ଜଣାପଡ଼ିବ, ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ଯାହା ଆଉ ଏକ ସୂଚନା ମିଳୁଛି ଯେ ଯେଉଁ ସ୍ଥାନ 12ଟି ସ୍ଥାନକୁ ଚିହ୍ନଟ କରାଯାଇଛି, ସେ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ବିଶେଷ କରି ସେହି ସ୍ଥାନରେ ହିଁ ଏ ସାଇରନର ବ୍ୟବହାର କରାଯିବ ବୋଲି ଯାହା ଆମ ନିକଟରେ ସୂଚନା ରହୁଛି ଏବଂ ସେହି ସ୍ଥାନରେ ହିଁ ଏହି ମକଡ୍ରିଲ୍ ଗୁଡ଼ିକ କରାଯିବାର ଯୋଜନା ରହିଛି। କିନ୍ତୁ ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ହେବ ଜଣା ନାହିଁ। କିନ୍ତୁ ଆସନ୍ତାକାଲି 4ଟା ବେଳେ, ଅପରାହ୍ନ 4ଟାରେ 5 ମିନିଟ୍ ଧରି ବାଜିବ ଏବଂ ତାପରେ ଆଉ ଥରେ କିଛି ସମୟ ପରେ ବାଜିବ। ଦୁଇଥର ଏକୁ ବଜେଇବେ ଏବଂ ତାକୁ ଟେଷ୍ଟ କରିବେ, ତା ସହିତ ଯେଉଁ ମକଡ୍ରିଲ୍ କଥା କୁହାଯାଉଛି ତାକୁ କରିବେ। ତେଣୁ ଯେତେବେଳେ କୌଣସି ଏଭଳି ଦୁର୍ଘଟଣାର ସମୟ ଆସିବ ବା ବିପଜ୍ଜନକ ସମୟ ଆସିବ, କେଉଁଭଳି ଭାବରେ ନିଜକୁ ସୁରକ୍ଷା ଦେଇପାରିବେ ରାଜଧାନୀବାସୀ, କେବଳ ରାଜଧାନୀବାସୀ ନୁହଁ, ସାରା ରାଜ୍ୟ ପାଇଁ ବା ଦେଶ ପାଇଁ ତ ଏ ନିୟମ କରାଯାଇଛି, କିନ୍ତୁ ଆମେ ଯେହେତୁ ଅଛନ୍ତି ବର୍ତ୍ତମାନ ରାଜଧାନୀରେ, ଏଠି ଯେଉଁ ପ୍ରସ୍ତୁତି ବ୍ୟବସ୍ଥା କରାଯାଉଛି ଲୋକମାନଙ୍କୁ ଏକ ପ୍ରକାର ସଚେତନ କରାଯିବ ଯେ ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ଦୁର୍ଘଟଣା ସେଇଭଳି ଘଟୁଛି ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି ତ ସେ ସମୟରେ ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ, ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବେ।
ନିଶ୍ଚିତ ଭାବରେ ସୌମ୍ୟଜିତ, ସେଇ ଗୋଟିଏ କଥା ଯେ ବାସ୍ତବରେ ଭାରତ ଯୁଦ୍ଧ ଆଡ଼କୁ ମୁହାଁଉଛି କି? ଏଭଳି ଆବଶ୍ୟକତା କ'ଣ ରହିଲା? ମକଡ୍ରିଲ୍ କ'ଣ ପାଇଁ ହେଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଏଭଳି କିଛି କନଫ୍ୟୁଜନ, ଏଭଳି କିଛି ଚର୍ଚ୍ଚା ଆସୁଛି? କିନ୍ତୁ ତିକ୍ତତା ଭିତରେ ଭାରତ ପ୍ରସ୍ତୁତ ହେଉଛି, ଇଏ ଗୋଟିଏ ବଡ଼ ସଂକେତ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।